ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ଚିତ୍ରକୋଣ୍ଡା ଜଳଭଣ୍ଡାର ଭିତରେ ଅଛୁ, ତା ସେପଟଟା ହେଉଛି ଆନ୍ଧ୍ରପ୍ରଦେଶ। ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଏ ପାହାଡ଼ଟା ହେଉଛି ଆନ୍ଧ୍ରପ୍ରଦେଶ। ଆମେ ବର୍ତ୍ତମାନ ଡଙ୍ଗା ନେଇକି ଡାଇରେକ୍ଟ ଆନ୍ଧ୍ର ଯିବୁ, ସେଇଠୁ ହାଇଦ୍ରାବାଦ ହେଇକି ତାମିଲନାଡ଼ୁ ହେଇକି ପୁଣି ଫେରିବୁ। ଆପଣମାନେ ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଆଜିର ଟୁର୍ ଟୋଟାଲ୍ ଆଡ଼ଭେଞ୍ଚର ଟୁର୍। ତେଣୁ ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ, ଆପଣମାନେ ଦେଖୁଥାନ୍ତୁ। ଯାରେ ମାଝି ଯା, ତୁ ନୌକା ବାହି ଯା, ଯୋଉ କୂଳରେ ଗହଳ ମାଣ୍ଡିଆ ସେଇ କୂଳକୁ ଯା, ଯାରେ ମାଝି ଯା, ତୁ ନୌକା ବାହି ଯା। ବିଷୟ ହଉଛି ତମର ଡଙ୍ଗା ଠିକ ଚାଲିଛ ନା ନାଇଁ? ହଁ, ରେଡ଼ି। ଆଉ ବର୍ତ୍ତମାନ ଡଙ୍ଗା ଚଲା ମୋତେ ବିଷୟ ଶିଖେଇଦେଲା। ଦେଖନ୍ତୁ କୋଉ ସ୍ପିଡ଼ରେ ଯାଉଛି ଡଙ୍ଗା, 100 100ରେ ବର୍ତ୍ତମାନ ଆମେ ଯାଉଛୁ, କୂଳ ଗ୍ରାସ କରିବୁ। ଦେଖନ୍ତୁ କେମିତି ଡଙ୍ଗା ଚଲା ବି ଗୋଟାଏ ଦିନରେ ଆମେ ଶିଖିଗଲୁ ଏଠି ଆସିକି। ଯାରେ ମାଝି ଯା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜାଗରଣ କ୍ରିଏସନକୁ। ଦର୍ଶକ ବନ୍ଧୁ, ଆଜି ସେକେଣ୍ଡ ଡେରେ ଆମେ ପୁଣି ବଣ୍ଡା ହିଲ୍ସକୁ ଯାଉଛୁ। ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଚଢ଼ୁଛୁ, ଆପଣମାନଙ୍କୁ ଦେଖେଇବୁ ଆଜି ଆମେ କେଉଁ କେଉଁ ଗାଁ ଯାଉଛୁ। ଆମ ପାଖରେ କାହ୍ନୁ ଭାଇ ଅଛନ୍ତି, ସେ ଆମକୁ ବତେଇଦେବେ ଆଜି ଆମେ କେଉଁ କେଉଁ ଗାଁ କଭର କରିବା। ଭାଇ, ଟିକେ କହିଦିଅନ୍ତୁ ଆମେ ଆଜି କେଉଁଠିକି ଯାଉଛେ।
ଆଜି ଆମେ ବଣ୍ଡାଘାଟିର ଦୁଇଟି ପଞ୍ଚାୟତ ଅଛି, ଗୋଟେ ହେଉଛି ମୁଦୁଲିପଡ଼ା ଆଉ ଗୋଟେ ହେଉଛି ହଣ୍ଡ୍ରାହାଲ। ହଣ୍ଡ୍ରାହାଲର ଆମେ ଆଜି ପ୍ରଥମେ ଯିବା ବୋଟ୍ ଦେଖିବା ପାଇଁ, ପାତ୍ରପୁଟ ଯିବା। ସେଇଠି ଆମର କେମିତି ଲୋକ ଟ୍ରାଡ଼ିସନାଲ୍ ମେଥଡ଼ରେ ଫିସ୍ କେଚିଂ କରୁଛନ୍ତି, ନିଜ ଆମ ଓପିଲି ଭିତରକୁ ଦିଆଯାଇଥିଲା ବୋଟ୍ କେମିତି ୟୁଜ୍ କରି ତାଙ୍କେ ମାଛ ଧରି ନିଜର ବ୍ୟବସାୟ କରୁଛନ୍ତି, ସେ ଉପରେ ଦେଖିବା। ତାପରେ ଆମେ ଆସିବା ସେକେଣ୍ଡ ହାଫ୍ରେ ବଣ୍ଡାପଡ଼ାର ଷ୍ଟ୍ରବେରୀ, ଯାହାକି ବଣ୍ଡା ଷ୍ଟ୍ରବେରୀ ନାଁରେ ଅଲ୍ ଓଡ଼ିଶାରେ ପୁରା ଫେମସ୍। ଆଉ ସେକେଣ୍ଡ ହାଫ୍ରେ ଆମେ ଯିବୁ ଅଣ୍ଡ୍ରାହାଲ। ଆଉ ଅଣ୍ଡ୍ରାହାଲରେ ଆମେ ଦେଖିବା ଲୋକଙ୍କର ଯେଉଁଟା ବାଇକ୍ ଆମ୍ବୁଲାନ୍ସର ୟୁଟିଲାଇଜେସନ୍ ଉପରେ ଅଛି। ତାପରେ ଆମର ଲାଇଫ୍ ଷ୍ଟକ୍ର ଯାହା ମ୍ୟାନେଜମେଣ୍ଟ ଅଛି, ତାଙ୍କର ଲେୟର ବାର୍ଡ଼ ହେଇପାରେ, ଦେଶୀ ବାର୍ଡ଼ ଅଛି, ସେସବୁ କେମିତି ୟୁଜ୍ କରୁଛନ୍ତି, ତାଙ୍କେ କେମିତି ବ୍ୟବହାର କରି ବ୍ୟବସାୟ ପାଉଛନ୍ତି। ଲୋକଙ୍କର ଆମେ କହୁଛେ ATM, ATM ମାନେ ଅଟୋମେଟିକ୍ ମନି ଯେମିତି କହୁଛେ, ଏନି ଟାଇମ୍ ମନି, ସେଭଳିଆ ଲୋକ କେମିତି ଇନକମ୍ କରୁଛନ୍ତି, ସେଇ ଟାଇପ୍ର ଜିନିଷ ଦେଖିବା। ତାପରେ ଆମେ ପାଇବା CCD road, ଯେଉଁଟାକି ଅଛି ବଡ଼ବେଲରେ। ବଡ଼ବେଲ ଯିବା, ବଡ଼ବେଲରେ ବୁଲିକି ଦେଖିବା କି ଲୋକଙ୍କର ଯାତାୟାତ ପାଇଁ ଅସୁବିଧା ଥିଲା, କାଦୁଅ ହେଉଥିଲା, ସେଇଥିପାଇଁ ଆମେ CC road କରିଦେଇଛେ, ଲୋକ ଯିବା ଆସିବା ହେଇପାରୁଛନ୍ତି। ଆଉ ତାପରେ ଏଣ୍ଡ ଅଫ୍ ଭିଲେଜ୍ କାତାମଗୁଡ଼ା, ଯେଉଁଠି କାତାମଗୁଡ଼ାରେ ଆମର ଦିଆହେଇଛି ସୋଲାର ବେସ୍ ବୋରୱେଲ୍ ଦିଆହେଇଛି, ଯେଉଁଟାକି ଲୋକ ଇରିଗେସନ୍ କରିବା ସୁବିଧାରେ ଚାଷବାସ କରିପାରୁଛନ୍ତି। ପ୍ରତ୍ୟେକ ପରିବାର ହାଇ ମାନେ ହାଉସ୍ ହୋଲ୍ଡ କ୍ରପ୍ ମାଧ୍ୟମରେ କେମିତି ବେନିଫିଟ୍ ପାଉଛନ୍ତି, ସେ ଜିନିଷ ଆମେ ଦେଖିବା। ଆଜିର ବର୍ତ୍ତମାନ ଟୋଟାଲ୍ ଆମର ଓଭରାଲି ଏଇସବୁ ପ୍ଲାନ୍ ଅଛି, ଦେଖିବା କେତେ ବାଟ ଆମେ ଆଗେଇ ଚାଲିଛୁ।
ଦର୍ଶକ ବନ୍ଧୁ, କାହ୍ନୁ ଭାଇ ଆମର କହିଲେ ଆଜି ଆମେ କେଉଁ କେଉଁ ଗାଁ ବୁଲିବା, କ'ଣ କ'ଣ ଦେଖିବା। ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମେ ବଣ୍ଡା ହିଲ୍ସର ଟୋଟାଲ ଚିତ୍ର ଆପଣମାନଙ୍କୁ ଦେଖେଇବୁ। 10 ବର୍ଷ ତଳେ ଯାହା ଅବସ୍ଥା ଥିଲା, ଅବସ୍ଥାରେ ବହୁତ କିଛି ପରିବର୍ତ୍ତନ ହେଇଛି। ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ଆମେ ପ୍ରତ୍ୟେକ ଗାଁ ବୁଲିବୁ, ଗାଁର ପ୍ରତ୍ୟେକଟି ସଫଳତା ଆପଣମାନଙ୍କୁ ଆମେ ଦେଖେଇ ଚାଲିବୁ। ରହିଲୁ, ଧନ୍ୟବାଦ।
ଆମେ ପାତ୍ରପୁଟ ଯାଉଛେ।
ବର୍ତ୍ତମାନ ଆମେ ପାତ୍ରପୁଟ ଯାଉଛେ। ଏଠି ମଧ୍ୟ ରୋଡ଼ କାମ ଚାଲିଛି, କମ୍ପ୍ଲିଟ୍ ହେଇନି।
ଏଇ ରାସ୍ତା ଡବଲ ଟଚ୍ ସାର୍, ଗୋଟିଏ ହେଉଛି ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ଭିଲେଜ, ଯନ୍ତ୍ରୀ ଜିପି, ଆଉ ଗୋଟେ ପାତ୍ରପୁଟ। ଦୁଇଟା ପାଇଁ ଏଇ ରାସ୍ତା କାମ ଚାଲିଛି।
ଦୁଇଟା ଯାକ ଏରିଆ ପାଇଁ ରାସ୍ତା କାମ।
ଦୁଇଟା ବ୍ଲକ କଭର ହବ ସାର୍ ଏଇ ଗୋଟିଏ ରାସ୍ତା।
ଦୁଇଟା ବ୍ଲକ।
ଖଇରପୁଟ ଆଉ ଗୋଟେ ଚିତ୍ରକୋଣ୍ଡା।
ଚିତ୍ରକୋଣ୍ଡା, ଖଇରପୁଟ।
ହଁ, ଯେମିତି ସୀମା କହୁଛି, ଏଇଟା ହେଉଛି ଆମ ସୀମାଟା।
ଦେଖନ୍ତୁ, ଏ ରାସ୍ତା କାମ ଚାଲିଛି ମଧ୍ୟ, ଚାରିଆଡ଼େ ରାସ୍ତା କାମ ଚାଲିଛି। କେତେ ସୁନ୍ଦର ଛବି ଦେଖନ୍ତୁ ଆକୁ। ଏଇଟା ଆକ୍ଚୁଆଲି ଗୋଟେ ଟୁରିଜିମ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ହେବା କଥା ଏଠି। କେତେ ମାତ୍ରାରେ ହେଇଛି ଆମେ କହିପାରୁନେ, ତଥାପି ଯଦି ଟୁରିଜିମର ଶିଳ୍ପକୁ ଡେଭଲପ କରାଯାଆନ୍ତା। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଏଠି ସବୁ।
ଏବେ ଏଇଟା ମାନେ ହ୍ୱାଇଟ୍
ରୋଡ କେମିତି ଟର୍ନ କରୁଛି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ରାସ୍ତା ଅଛି।
ସବୁ ଦେଖନ୍ତୁ, ଦେଖାଯାଉଛି ଗ୍ରୀନ୍ ଗ୍ରୀନ୍ ସେଠି ପଡ଼ିଛି ଦେଖନ୍ତୁ।
ଟୁରିଷ୍ଟ ମାନେ ଦେଖିଲା ବେଳେ ଜିନିଷ ଏଠି ସବୁ ଅଛି। ଓଡ଼ିଶାରେ ଭରପୁର ରହିଛି ଟୁରିଷ୍ଟ ପ୍ଲେସ୍, ତାକୁ ଆମେ ଡେଭଲପ୍ କରିପାରୁନେ ଏପର୍ଯ୍ୟନ୍ତ। ଯଦି ଡେଭଲପ୍ କରିଦିଆଯାଆନ୍ତା, ତାହେଲେ ବହୁତ ଗୁଡ଼ିଏ ରେଭିନ୍ୟୁ ଜେନେରେଟ୍ ହୁଅନ୍ତା ଏବଂ ଅଞ୍ଚଳର ବିକାଶ ହେଇପାରନ୍ତା। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ଖାଲି ଘେରେ ବୁଲିଗଲେ ବି ମନ ଖୁସି ହେଇଯିବ। ଯେତିକି ପ୍ରକାର ଏଠି ନେଚର ଦେଇଛି, ଏ ନେଚରର ମ୍ୟାନେଜମେଣ୍ଟ ଠିକ୍ରେ କରାଯାଇପାରିନାହିଁ। ତାକୁ ଯଦି ଟିକେ ସରକାର ଫୋକସ୍ ଦିଅନ୍ତେ ବା ବେସରକାରୀ ଅନୁଷ୍ଠାନ ମାନେ ଫୋକସ୍ ଦିଅନ୍ତେ, ତାହେଲେ ଟୁରିଜିମ୍ ଶିଳ୍ପ ଏଠି ବହୁତ ଡେଭଲପ୍ ହେଇପାରନ୍ତା। ଦେଖନ୍ତୁ, ଏ ଟୋଟାଲ ଗୋଟେ ଆଡ଼ଭେଞ୍ଚର ଟୁରିଜିମ୍ ଭଳି ଲାଗୁଛି, ମଜା ଲାଗିବ। ଏଠି ବାହାର ଟୁରିଷ୍ଟ ମାନେ ଆସି ବୁଲିଲେ ତାଙ୍କୁ ବହୁତ ଖୁସି ଲାଗିବ। ଏଇଭଳି ଜାଗା ଆମ ଓଡ଼ିଶାରେ ଭରପୁର ହେଇକି ଅଛି। ବଣ୍ଡା ହିଲ୍ସର ସ୍ଥିତି ଦେଖନ୍ତୁ, କେତେ ସୁନ୍ଦର ଜାଗା, କିନ୍ତୁ ଆମେ ଆଶାତୀତ ଡେଭଲପମେଣ୍ଟ କରିପାରିନେ। ଆହୁରି ବହୁତ ଦରକାର କାର୍ଯ୍ୟକ୍ରମ।
କିନ୍ତୁ ସେଇମାନେ ତାକୁ ଚିତ୍ରକୋଣ୍ଡା ଯିବେ, ଯେଉଁଟାକି ତାଙ୍କୁ ପଡ଼ୁଛି 128 କିଲୋମିଟର।
ଦେଖନ୍ତୁ ରୋଡ଼ଟା କେତେ ଶୀଘ୍ର ସବୁ କର୍ଭ ହେଇଛି।
ତ ତାଙ୍କୁ କେଉଁଟା ପାଖ?
ହଁ, ସୁନ୍ଦର ଲାଗୁଛି ରୋଡ଼ ଗୁଡ଼ାକ।
ଏଇ ଆମେ ଯେଉଁ ପହଞ୍ଚିବା ଏଇଠୁ 4 କିଲୋମିଟର ଜଙ୍ଗଲ। ତାଙ୍କେ ଯିବେ ଚିତ୍ରକୋଣ୍ଡା ବ୍ଲକ। ଚିନ୍ତା କରନ୍ତୁ କେଉଁ ଟାଇପ୍ ସବୁ ବ୍ଲକ ଦେଖିଲେ ଆମେ ଆସିଲେ।
ଦେଖନ୍ତୁ କେମିତି କଟିଂ ରାସ୍ତା ହେଇଛି,
ଆମେ ତ ଗାଁ ଭିତର ବାଟେ ଆସୁଥିଲୁ, ଏବେ
ହଁ, ଚାଲ।
ପାହାଡ଼ କଟା ହେଇକି ରାସ୍ତା ତିଆରି ଚାଲିଛି, କାମ ଚାଲିଛି, ଜୋରସୋରରେ କାମ ଚାଲିଛି।
ସାଇଡରେ ଘାଟ କଟିଂ ହେଇଛି ଆଉ।
ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆମେ ପୁରା ଆକାଶ ଯୋଉ ଲେବୁଲରେ ଆମେ ତା ଉପରକୁ ପଳେଇ ଆଇଲାଣୁ।
ବୋଟିଂ ଯାଅ। ହଁ ସାର୍।
ସାର୍, ବିଷୟଗୁଡ଼ା ଯିବା କି ବୋଟିଂ ପାଇଁ?
କୁହୁଡ଼ି ଆମ ତଳେ। ହଁ, ବୋଟିଂ ଯିବୁ। ଆମ ଗାଡ଼ି ପ୍ରଥମ ଏପଟେ ଯାଉଛି। ଆମେ ଏଇଟା ଇନାଗୁରେସନ କରିବୁ ଏ ରୋଡ଼ଟା।
ଓହ୍ଲେଇବାକୁ ପଡ଼ିବ କି?
ନା, କ'ଣ କହିଲେ?
ତେଣୁ
ଓହ୍ଲେଇବାକୁ ପଡ଼ିବ କି?
ନା ନା,
ନା, ଡାଉନଟା ଟିକେ ପ୍ରେସର ମାରିଲେ ପଳେଇବ। କଟା ହେଇଛି ଆଜି
ଏଇ ନୂଆ ରୋଡ଼, ସ୍ୱାଭିମାନ ଅଞ୍ଚଳ ରୋଡ଼, ଏ ନୂଆ ରୋଡ଼କୁ ଆଜି ଆମେ ଇନାଗୁରେସନ କଲୁ।
ସେଇଟା କାଲି କଟା ହେଇଥିବ ହେଲା,
ଏପଟେ ଗାଡ଼ି ଯାଇନି, ପ୍ରଥମ ଆମ ଗାଡ଼ି ବର୍ତ୍ତମାନ ଆ ଭିତରେ ପଶିଲା।
କାଲି କାଟିଛି ବୋଲି ଅଛି।
ତେଣୁ ଆମେ କୋଉଠି ବାହାରିବୁ ଆମେ ବି ଜାଣିପାରୁନୁ। ଗୋଟେ ଆଡ଼ଭେଞ୍ଚର ଟୁର୍ରେ ଆମେ ଅଛୁ। ଯଦି ପହଞ୍ଚିଗଲୁ ତ ପହଞ୍ଚିଗଲୁ, ଭଲ କଥା।
ହେଲେ ଆପଣଙ୍କ
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖନ୍ତୁ।
ଫଟୋ ଅଛି ଡାକବା।
ଆମ ବଣ୍ଡା ହିଲ୍ସ କାଶ୍ମୀର ଠାରୁ ବି ଆହୁରି ଅଧିକ। ଆମେ ତାକୁ ଏବେ ସଜେଇବା ଆରମ୍ଭ କରୁଛେ। ସଜଡ଼ା ସରିଲା ପରେ ଦେଶ ବିଦେଶରୁ ଟୁରିଷ୍ଟ ମଧ୍ୟ ଏଇଠିକି ଆସିବେ ବୁଲିବା ପାଇଁ। ଆଜି ଯେଉଁଠି ରାସ୍ତା ନାହିଁ, କାଲି ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ହେବ।
ପକଲିଂ ଅଛି ନା?
ଦେଖନ୍ତୁ, ପ୍ରଥମ ଟାଇମ୍ ଏଇ ରାସ୍ତାରେ ଆମେ ଯାଉଛୁ।
ବୋଲେରୋ ଗୋଟେ
ମାର୍କ କରିଥାନ୍ତୁ ଆପଣମାନେ, ଏଇ ରାସ୍ତାରେ କେହି କେବେ ଯାଇନାହାନ୍ତି।
ନାଇଁ ନାଇଁ, ବୋଲେରୋ ବୋଲି ଆସୁଛି, କାର ପାରେଲେ ଆସିବାର ଚାନ୍ସ ନାହିଁ।
ଆମ ଦେଖନ୍ତୁ, ପୁରା ହେଭି ଡ୍ରାଇଭର, କିଛି ଅସୁବିଧା ନାହିଁ। ପାହାଡ଼ ଉପରେ ଆମେ ଗାଡ଼ି ନେଇପାରିବୁ।
ସେଫ୍ ସେଫ୍।
ଭାଇ ନାଁ କ'ଣ?
ମଙ୍ଗରାଜ।
ମଙ୍ଗରାଜ।
ମଙ୍ଗରାଜ। ଦେଖନ୍ତୁ, ଆମର ହେଭି ପାଇଲଟ। ତାହେଲେ ପ୍ରଥମ ଥର ଆମ ଗାଡ଼ି ଆ ଭିତରୁ ଯାଉଛି, ଆ ଗାଡ଼ି କେବେ ଆସେ ନାହିଁ।
ଗଲା ବେଳକୁ ଏଇଟା ଉଠିଲା
ଏଇଠି ତ ନା, ସେ ପକଲିଂ ବାଲା କହିବା ଯାଇଛି ଗାଡ଼ି ଜାଣିବ ନା ସେ।
ହଁ,
କହିଦେଇଥିଲେ ନା।
ହଲି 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 ଆମେ ଯାଉଛୁ ଗାଡ଼ି।
ହଁ, ସେ କରିବ, କାମ କରିବ ସାର୍ ସେ।
ଏଇଟା ଦର୍ଶକ ବନ୍ଧୁ ପୁରା ଗୋଟେ ଆଡ଼ଭେଞ୍ଚର ଟୁର୍ ଆଜି। କେହି କେବେ ଆ ଭିତରକୁ ଆସିନଥିଲେ।
ଚାଲିବା ଆଉ ଜଣା ହବ ଆଉ।
ଆମ ଟିମ୍ ଧରିକି ଆମେ ଚାଲିଛୁ। କୋଉଠି ପହଞ୍ଚିବୁ ଆମକୁ ଜଣା ନାହିଁ, ତଥାପି ଆମେ ଆଗେଇ ଚାଲିଛୁ। ନଈ ଭିତରେ ପଶିଯିବାନି ତ ଆମେ ଯାଇକି?
ନା, ନଈ ସାଇଡରେ ଯିବା।
ନଈ ସାଇଡ଼ରେ ଯିବା।
ସାର୍, ଆପଣ ବି
ଏପଟେ ଆଉ ଅଲଗା ରୁଟ୍ ନାହିଁ ନା? ଫେରିବା ପୁଣି ଏଇପଟେ।
ନା ନା, ହଁ, ଏଇପଟେ। ହଁ, ଏ ସିଙ୍ଗଲ
ଏ ପାଖରେ ଗୋଟେ ମସ୍ତ ବ୍ରିଜ,
ମଙ୍ଗରାଜ ଆମର ହେଭି ପାଇଲଟ। ବର୍ତ୍ତମାନ ଚାଲିଛି ଗାଡ଼ି, ଦ୍ରୁତ ଗତିରେ ଆଗେଇ ଚାଲିଛି।
ଦ୍ରୁତ ଗତି ନା ରେ, ସ୍ଲୋ ଗତିରେ।
ଚାଲିକି ପଳେଇବ।
4-5ରେ ଯାଉଛି ସ୍ପିଡଟା।
ରେଡି ତ?
ହଁ, ରେଡି।
ରେଡି।
ଆପଣମାନେ ଖୁସି ତ?
ଆମ ପାଇଲଟ ରେଡି, ତେଣୁ ଆମର କିଛି ଅସୁବିଧା ନାହିଁ, ଆଗେଇ ଚାଲିବା।
ମାଡ଼ି ଚାଲ।
ମାଡ଼ି ମାଡ଼ି ଚାଲିଛୁ। ଦେଖନ୍ତୁ, ଇଏ ଆସିଗଲା।
ଏଇଟା ଗୋଟେ ଏକା ବ୍ରିଜ ହବ।
ହଁ,
ଦେଖନ୍ତୁ, ରାସ୍ତା ମଝିରେ ଝରଣା, ଝରଣା ପାଣି ଦେଖନ୍ତୁ। ଏ ଝରଣା କ୍ରସ୍ କରି ପୁଣି ଆମେ ପାହାଡ଼ ଉପରକୁ ଉଠିବୁ। ସ୍ୱତନ୍ତ୍ର ଭାବରେ ଏଇଟା ଗୋଟେ ଆଡ଼ଭେଞ୍ଚର ଟୁର୍ ଆମର ଆଜି।
କାଠ ଗଣ୍ଡି, କାଠ।
କାଇଁ ଲୁହା ଆଜ୍ଞା, ଲୁହା କାଠ ଗଣ୍ଡି।
ଆସିଗଲୁ, ଆମେ ମଇଦାନ ଉପରକୁ ଆସିଗଲୁ।
ବିଏସ୍ଏଫ୍ କ୍ୟାମ୍ପ ଦେଖାଯାଉଛି, ଦେଖନ୍ତୁ, ଫୁଟିକି ଦେଖାଯାଉଛି ବିଏସ୍ଏଫ୍ କ୍ୟାମ୍ପ।
ବର୍ତ୍ତମାନ ଆଡ଼ଭେଞ୍ଚର ଟୁର୍ ସାରିକି ଆମେ ବର୍ତ୍ତମାନ ପାତ୍ରପୁଟ ଗାଁରେ ପହଞ୍ଚିଗଲୁ। ଏଇ ଗାଁରେ ସବୁ ଲୋକମାନଙ୍କୁ ବୋଟ୍ ଦିଆହେଇଛି। ବୋଟ୍ରେ ସେମାନେ କେମିତି ଫିସିଂ କରୁଛନ୍ତି, ମାଛ କେମିତି ଧରୁଛନ୍ତି, ଆମେ ବୁଲିକି ଦେଖିବା। ଆସନ୍ତୁ ଯିବା ସେ ଯେଉଁ ମାଛ ଧରା ଜାଗା। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମର ଡଙ୍ଗା ଆସି ଲାଗିଗଲା। ହଁ,
ଆଉ ଦିଟା ଆସୁଛି।
ଆହୁରି ଡଙ୍ଗା ଆସୁଛି। ବର୍ତ୍ତମାନ ଏଇଟା ଚିତ୍ରକୋଣ୍ଡା ଜଳପ୍ରପାତ, ଏ ଚିତ୍ରକୋଣ୍ଡା ରିଜର୍ଭର, ତାର ଭିତରେ ଆଜି ଡଙ୍ଗା ଯାତ୍ରା ହେବ ଆମର। ଆମେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଯିବୁ, ସେଇଠୁ ମାଛ ଧରିକି ଆଣିକି ଆସିବୁ। ଡଙ୍ଗା ମାରିଲା ଲାଗିଲା। ଆଉ ଗୋଟେ ଡଙ୍ଗା ବାପା କୁଆଡ଼େ ଗଲା?
ଆସୁଛି ଆସୁଛି।
ହଁ। ତମ ନାଁ କ'ଣ ବାବା?
Kailash Bishi.
Very good. Hello, ନମସ୍କାର। ବର୍ତ୍ତମାନ ଆମେ ଅଛୁ ଚିତ୍ରକୋଣ୍ଡା ଜଳପ୍ରପାତ ଭିତରେ। ଚିତ୍ରକୋଣ୍ଡା କ'ଣ ରିଜର୍ଭଟା, ରିଜର୍ଭ ଭିତରେ ଅଛୁ ଆମେ। ଆଜି ମତ୍ସ୍ୟଜୀବୀ ମାନଙ୍କ ସାଙ୍ଗରେ ଅଛୁ। ଆମ ସାଙ୍ଗରେ କାହ୍ନୁ ଭାଇ ବି ଅଛନ୍ତି। ଆମେ ବର୍ତ୍ତମାନ ଡଙ୍ଗା ଯାତ୍ରା କରୁଛୁ। ଦେଖନ୍ତୁ କେମିତି ଆମେ ଆଜି ଏଇ ଜଳଭଣ୍ଡାର ଭିତରେ ମାଛ ସଂଗ୍ରହ କରିବୁ। ଆଜି ମାଛ ଧରାଯିବ ଫୁଲ୍। ହଁ, ଆମେ ଆଗେଇ ଚାଲିଛୁ ଜଳଭଣ୍ଡାର ଭିତରେ। ବାକି ଦେଖନ୍ତୁ, ଆମ ପଛରେ ସବୁ ମତ୍ସ୍ୟଜୀବୀ ମାନେ ଆସୁଛନ୍ତି। ଆମର ଇଏ ପାଇଲଟ ସନ୍ତୋଷ ଭାଇ, ତାପରେ ପାଇଲଟ ଏଠି ଅଛନ୍ତି। ଆମର ଏପଟେ ଆମର କାହ୍ନୁ ଭାଇ ପାଇଲଟ। ଆମର ସବୁ ପାଇଲଟ ତ ବର୍ତ୍ତମାନ ଡଙ୍ଗା ରେଡ଼ି। ଆମେ ପୁରା ଘାଣ୍ଟିବୁ ଆଜି ଟୋଟାଲ ଚିତ୍ରକୋଣ୍ଡାଟାକୁ ଆଜି ଘାଣ୍ଟିବୁ। ଆପଣମାନେ ଆମେ ଦେଖୁଥାନ୍ତୁ ଭିଡ଼ିଓ କ'ଣ କ'ଣ ସବୁ ହେଉଛି। ତୁ ବସି ପଡ଼ରେ ବାବା।
ଆଜ୍ଞା, କେମିତି ଲାଗୁଛି ଡଙ୍ଗାରେ?
ବହୁତ ବଢିଆ ଲାଗୁଛି।
ଡଙ୍ଗା ଆଜି ଚଲାଯିବ, ଫାଇନାଲ ଡଙ୍ଗା ଚଲା ହବ, ମାଛ ଧରା ହବ।
ଆ ଦେହରେ ଗ୍ୟାସ୍
ଆମ କ୍ୟାମେରାମ୍ୟାନ ପପୁ ଆମ ସାଙ୍ଗେ ରେଡ଼ି ହେଇକି ଅଛି। ଆପଣଙ୍କୁ ସବୁ ଭିଜୁଆଲ ସେ ଦେଖିବ ଆମେ କେମିତି କ'ଣ ଖେଳ କରୁଛୁ ଆଜି। ଏଠି ଦେଖନ୍ତୁ, ଆମର ସବୁ ଡଙ୍ଗା ରେଡ଼ି। ସେଥିରେ ଆମର ଜେନା ବାବୁ ଆସିଲେ, ପଟ୍ଟନାୟକ ବାବୁ ରହିଗଲେ କି?
ହଁ, ସେ ଆସିବେନି, ପାଣିକୁ ଡରିବେ।
ସେ ଭୟରେ ଆଇଲେନି ପାଣିକୁ। ଆନ୍ଧ୍ର ବର୍ଡରଟା ବୋଲି ସେ ଡରିକି ଆସୁନାହାନ୍ତି ଆ ଭିତରକୁ। ତେଣୁ ଆମେ ଆମର ଚାଲିବ। ତେଣୁ ଚାରୋଟି ଯାକ ଡଙ୍ଗା ଆମର ଚାଲିଛି। ଡଙ୍ଗା ଆସୁଛନ୍ତି ଭାଇ ରେଡ଼ି। ଆମ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ପ୍ରଚୁର ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଭାଇ ଆମର ଟିକେ ଆଗକୁ ଯାଆନ୍ତୁ। ଆପଣଙ୍କୁ ଏମିତି ସବୁ ଆଡ଼ଭେଞ୍ଚର ଜର୍ଣ୍ଣି ଭାଇ ଜେନା ଭାଇ ଆମର ଦେଖେଇବେ। ତେଣୁ ଆପଣ ତାଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଓଡ଼ିଶାରେ ଘରେ ଘରେ ପହଞ୍ଚି ଯାଉ ଆମ ଆଡ଼ଭେଞ୍ଚରଟା। ଆଜି ଦେଖନ୍ତୁ ଆମେ ମାଛ କେମିତି ଧରିବୁ।
ମାଛ କୋଉଠି ଧରିବା?
ପପୁ ଆମର ରେଡ଼ି, ଚାଲ।
ମାଛ କୋଉଠି ଧରବା?
ଆଗେଇ ଚାଲ।
ଜାଲ କୋଉଠି ଥିବ?
ସବୁ ନ ସର୍ଟ ନଉଥା ପପୁ।
ହେଁ, ଏଇଠି ପକେଇଦବ। ଏଇଠି ପକେଇ ଦିଅ, ଜାଲ ପକ।
ଜାଲ କିଏ ପକେଇବ?
ଜାଲ କୋଉଠି?
କିଏ ଜାଲ କିଏ ପକେଇବ?
ସେ ପକେଇବ।
ସେଇଠି ଅଛି ତ।
ଜଣେ ସେଠି ଜୋରେ କେ ମାତ୍ର ଜାଲ ଫିଙ୍ଗି।
ଜଣ କିଏ ସେପଟୁ ଯା, ନହେଲେ ଡଙ୍ଗା ଚଲେଇବ କେମିତି?
ଦେ, ବାଡ଼ି ଦେ ଏପଟେ।
ସେପଟେ ବସିବି।
ନା, ମତେ କରୁନାହାନ୍ତି ଭିଡ଼ିଓ।
କରିଛି କରିଛି।
ଆରେ କଣ?
ମୋର ସବୁ ତିତି।
ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ଚିତ୍ରକୋଣ୍ଡା ଡ୍ୟାମ୍ ଭିତରେ। ଯାହା ବର୍ଡରଟା ଯୋଉ ଦେଖୁଛନ୍ତି, ଏଇଟା ହଉଛି ଆନ୍ଧ୍ରପ୍ରଦେଶ। ଆମେ ପୁରା ବର୍ଡରରେ ଅଛୁ। ଆଜି ଟୋଟାଲ ଟୁରଟା ହଉଛି ଆଡଭେଞ୍ଚର ଟୁର୍। ଆମେ ବର୍ତ୍ତମାନ ଜଳଭଣ୍ଡାର ଭିତରେ ବୁଲୁଛୁ। ମତ୍ସ୍ୟଜୀବୀ ମାନେ ଆମ ସାଙ୍ଗରେ ଅଛନ୍ତି। ବର୍ତ୍ତମାନ ମାଛ ଧରା ଚାଲିଛି। ଆମ ଟିମ୍ ସବୁ ଅଛନ୍ତି। ଆମେ ଦିନ ସାରା ଆପଣମାନଙ୍କୁ ଆଜି ଦେଖେଇବୁ କେମିତି ଆଜିର ଜର୍ଣ୍ଣିଟା, ଟୋଟାଲ ଆଡଭେଞ୍ଚର ଜର୍ଣ୍ଣି। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମ ଫେସବୁକ୍ ପେଜକୁ ଫଲୋ କରନ୍ତୁ। ଆମେ ବର୍ତ୍ତମାନ ଚାଲି ଆସିଲୁ, ମାଡ଼ ହବ। ଆମେ ବର୍ତ୍ତମାନ ଚାଲି ଆସିଲୁ। ପୁରା ଦେଖନ୍ତୁ ଜଳଭଣ୍ଡାର ଚାରିଆଡ଼େ ଟିକେ ପପୁ ଦେଖେଇ ଦିଅ, କେତେ ବଡ଼ ଜଳଭଣ୍ଡାର ଚାରିଆଡ଼େ ଆମର ଦେଖେଇ ଦିଅନ୍ତୁ। ଆମେ ତା ଭିତରେ ଦିନ ସାରା ଆଜି
ଦେଖା କରବୁ, ଆମେ ଝିଅ ଦେଖା କରବୁ।
ବର୍ତ୍ତମାନ ଦର୍ଶକ ବନ୍ଧୁ, ଆଜିର ଯାତ୍ରା ଏତିକି। ଆମେ ବର୍ତ୍ତମାନ ଷ୍ଟ୍ରବେରୀ ଫିଲ୍ଡକୁ ଯିବୁ। ସେଇଠି ଆପଣଙ୍କୁ ଦେଖେଇବୁ କେମିତି ବଣ୍ଡା ହିଲ୍ସରେ ଜନଜାତି ମାନେ କେମିତି ଷ୍ଟ୍ରବେରୀ କରୁଛନ୍ତି। ବର୍ତ୍ତମାନ କଥା ହେଲା, ଭୁବନେଶ୍ୱରରେ ଯେଉଁ ଷ୍ଟ୍ରବେରୀ ଆମେ ଖାଉଛେ, ସେଇଟା ଏଇ ବଣ୍ଡା ହିଲ୍ସରୁ ଯାଉଛି ବୋଲି ଅନେକ ଲୋକଙ୍କର ଧାରଣା ନଥିବ। ଆମେ ବର୍ତ୍ତମାନ ଡଙ୍ଗାରେ ଯାଉଛୁ, ଉପକୂଳରେ ପହଞ୍ଚି ଆମେ ବର୍ତ୍ତମାନ ଯାଇକି ସେ ଫିଲ୍ଡରେ ପହଞ୍ଚିବୁ। ଆପଣଙ୍କୁ ଦେଖେଇବୁ ଷ୍ଟ୍ରବେରୀ ଚାଷ କେମିତି ହେଉଛି ଆଉ ଷ୍ଟ୍ରବେରୀ ଚାଷ କରି ଏଠାକାର ଚାଷୀମାନେ କେମିତି ପଇସା ରୋଜଗାର କରିପାରୁଛନ୍ତି, ଯାହା ସହରାଞ୍ଚଳରେ ଯାଇ ଭଲ ଦାମରେ ବିକ୍ରି ହେଉଛି। ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ଆମ ପେଜକୁ ଫଲୋ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କୁ ଏମିତି ଆଡ଼ଭେଞ୍ଚର ଜର୍ଣ୍ଣି ସବୁ ଦେଖେଇ ଚାଲିବୁ। ଏଇଭଳିଆ ଆଡ଼ଭେଞ୍ଚର ଟୁର୍ ପାଇଁ ଆପଣମାନେ ଜାଗରଣ କ୍ରିଏସନକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଗୁଡ଼ାଏ ଆଡ଼ଭେଞ୍ଚର ଟୁର୍ ଦେଖେଇବୁ ରାଜ୍ୟରେ, ରାଜ୍ୟ ବାହାରେ ଯେଉଁଠି ଯେଉଁଠି ଆମେ ଆଡ଼ଭେଞ୍ଚର କରୁଛୁ ଦେଖେଇବୁ। ଆପଣମାନେ ଚାହିଁଲେ ମଧ୍ୟ ଆପଣମାନେ କେଉଁଠି କେଉଁଠି ଯିବାକୁ ଚାହୁଁଛନ୍ତି, ଆମେ ସେଗୁଡ଼ାକ ମଧ୍ୟ ଆପଣଙ୍କୁ ଇନଫର୍ମେସନ୍ ଦେଇପାରିବୁ। ରୁରାଲ୍ କ୍ୟାମ୍ପ କେମିତି କରିପାରିବେ, ବୋଟିଂ କେମିତି କରିପାରିବେ, ଟୋଟାଲ୍ ନେଚରଟାକୁ କେମିତି ଏନ୍ଜୟ କରିପାରିବେ, ତା ପାଇଁ ସମସ୍ତ ସୂଚନା ଜାଗରଣ କ୍ରିଏସନ୍ ଆପଣମାନଙ୍କୁ ଦେବ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେତେ ମାତ୍ରାରେ ସେୟାର କରନ୍ତୁ।
ସୋ that ଆମେ ଓଡ଼ିଶାର ସବୁ ନେଚର ୱାର୍ଲଡ ଗୁଡ଼ାକ ଆପଣଙ୍କୁ ଦେଖେଇବୁ। ଓଡ଼ିଶାର ସବୁ ଭଲ ଭଲ ଜାଗାରେ ଆପଣମାନଙ୍କୁ ବୁଲେଇ ନେବୁ। ଆପଣମାନେ ଦେଖିବେ ଏଠି କେମିତି କ'ଣ ସବୁ ହେଉଛି। ଓଡ଼ିଶାରେ କେତେ ଜିନିଷ ଅଛି ଆମେ ଯେଉଁଟା ଏକ୍ସପ୍ଲୋର କରିପାରିନେ, ସେଇଟାକୁ ଆମ ଟିମ୍ ଆମେ ଏକ୍ସପ୍ଲୋର କରୁଛୁ ଏବଂ ସେଇ ଜିନିଷଟା ଆମେ ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ ଏଠି 50 ଫୁଟ ଗଭୀର ପାଣି ଭିତରେ ଆମେ ଯାତ୍ରା କରୁଛୁ। ଯଦିଓ ଆମେମାନେ ଏକ୍ସପର୍ଟ ପହଁରାଳି, ପହଁରା ଶିଖିଛୁ, ସେଥିପାଇଁ ଆମକୁ ଡର ଭୟ କିଛି ନାହିଁ। କିନ୍ତୁ ଯେଉଁମାନେ ପହଁରା ଶିଖିନାହାନ୍ତି, ସେମାନେ ରିସ୍କ ନେବା ଉଚିତ ନୁହଁ। ଆମେ ଗାଁ ଛୁଆ, ଗାଁରୁ ପହଁରା ଶିଖିଛୁ, ତେଣୁ ଆମକୁ କିଛି ଅସୁବିଧା ନାହିଁ, ଡର ନାହିଁ। ଯେତେ ପାଣି ହେଲେ ବି ଆମେ
ବୁଲେଇ ଦଉଛି ଚାରିଆଡ଼େ।
ଦେଖନ୍ତୁ, ଏ ପୁରା ଟୋଟାଲ 50 ଫୁଟ ଇଏର ପାଣି। ଏଇ ପାହାଡ଼ କ୍ରସ୍ କଲେ ଆମେ ଯାଇକି ପହଞ୍ଚିଯିବା ଆନ୍ଧ୍ରପ୍ରଦେଶ। ଆନ୍ଧ୍ର ଲୋକମାନେ ବି ଏଇଠି ଗାଧୋଇବାକୁ ଆଉଛନ୍ତି। ପହଁରା ନିହାତି ଶିଖିବା ବନ୍ଧୁ ଦରକାର। ପହଁରା ଶିଖିଲେ ଯେମିତି ହେଲେ କାମରେ ଲାଗିବ। ଆଜି ଆମେ ଶିଖିଛୁ ବୋଲି ପହଁରା ଆମକୁ ଭୟ ଲାଗୁନି। ଡଙ୍ଗାରେ ବସିବା ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ପହଁରା ନିହାତି ଭାବରେ ଆମକୁ ଶିଖିବାକୁ ପଡ଼ିବ। ଆଜିକାଲି ଛୁଆ ବାଥରୁମରେ ଗାଧୋଇଲେ ପହଁରା ଶିଖୁନାହାନ୍ତି। କିନ୍ତୁ ପହଁରା ନିହାତି ଶିଖିବା ଦରକାର। ଆମର ବନ୍ୟା ଅଞ୍ଚଳ, କୋଉଠି କ'ଣ ହେଉଛି କେତେବେଳେ ପହଁରା ଶିଖିଗଲେ। ବର୍ତ୍ତମାନ ଆମେ କୂଳରେ ପହଞ୍ଚିଲେ। ନେକ୍ସଟ ଆମେ ଆପଣଙ୍କୁ ନେଇକି ଚାଲିବୁ ଷ୍ଟ୍ରବେରୀ ଫିଲ୍ଡକୁ। ଷ୍ଟ୍ରବେରୀ କେମିତି ଚାଷ ହେଉଛି, ଆସନ୍ତୁ ବୁଲିଯିବା ଷ୍ଟ୍ରବେରୀ ଫିଲ୍ଡ।